ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ରାଜନୀତି ଛାଡ଼ିଲେ ପାଣ୍ଡିଆନ୍। ସକ୍ରିୟ ରାଜନୀତିରୁ ଅବସର ଘୋଷଣା କଲେ ପାଣ୍ଡିଆନ୍। ଭିଡିଓ ବାର୍ତ୍ତା ଜରିଆରେ ଘୋଷଣା କଲେ ଭିକେ ପାଣ୍ଡିଆନ୍ ଯେ ସେ ରାଜନୀତି ଛାଡୁଛନ୍ତି। ରାଜନୀତି ଛାଡ଼ିବା ସହିତ ଦଳୀୟ କର୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା ବି କଲେ ଏକ ଭିଡିଓ ବାର୍ତ୍ତା ଜରିଆରେ। ଯାହା ଆପଣ ଶୁଣୁଛନ୍ତି, ଯେଉଁଭଳି ଭାବେ ପୂର୍ବରୁ ଭିକେ ପାଣ୍ଡିଆନ୍ କହିଥିଲେ ଯେ ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ, ଏବଂ ଯେଉଁଭଳି ଭାବେ ସତ୍ତାର ଓଲଟଫେର ହେଲା ଏବଂ ଏବେ ଆସି ଇଏ ଖବର ପହଞ୍ଚୁଛି ଯେ ଭିକେ ପାଣ୍ଡିଆନ୍ ସକ୍ରିୟ ରାଜନୀତି ଛାଡ଼ିଲେ। ସକ୍ରିୟ ରାଜନୀତିରୁ ଅବସର ଘୋଷଣା କଲେ ଭିକେ ପାଣ୍ଡିଆନ୍। ଭିଡିଓ ବାର୍ତ୍ତା ଜରିଆରେ ଏହି ଘୋଷଣା କରିଛନ୍ତି ପାଣ୍ଡିଆନ୍। ତେବେ ରାଜନୀତି ଛାଡ଼ିବା ସହିତ ଦଳୀୟ କର୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା ବି କଲେ। ବୋଧ ହୁଏ ପରାଜୟ ପାଇଁ ସେ ଦାୟୀ, ସେ କଥାକୁ ହୃଦବୋଧ କରିଛନ୍ତି ଭିକେ ପାଣ୍ଡିଆନ୍। ଯେଉଁ କଥାକୁ ବିଜେପି ତମାମ ନିର୍ବାଚନରେ ପ୍ରସଙ୍ଗ କରିଥିଲା, ମୁଦ୍ଦା କରିଥିଲା, ଅଣ ଓଡ଼ିଆ ତାମିଲ ଅଫିସର କାହିଁକି ଓଡ଼ିଶାର ଶାସନ ଭାର ନେବେ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଭୋଟ ଦେଉଛନ୍ତି ତାହେଲେ ପ୍ରକୃତରେ ଶାସନ ଭାର କାହା ହାତରେ ରହିବ, ଅଣ ଓଡ଼ିଆ ବାବୁ ଓଡ଼ିଶାକୁ ଲୁଟିକି ଖାଇଲେଣି, ଇଏ ତମାମ କଥା ବିଜେପି ଉଠାଇଥିଲା। ଏବଂ ତାପରେ ଯେଉଁଭଳି ଭାବେ ବିଜେଡି ହାତରୁ ସତ୍ତା ଯାଇ ବିଜେପି ହାତରେ ପହଞ୍ଚିଥିଲା ଏବଂ ବିଜେପି ବହୁମତ ସହିତ ଓଡ଼ିଶାରେ ଖୁବ୍ ଶୀଘ୍ର ସରକାର ଗଢ଼ିବାକୁ ଯାଉଛି, ସେଭଳି ସ୍ଥଳେ ଇଏ ବଡ଼ ଘୋଷଣା ଯେ ସକ୍ରିୟ ରାଜନୀତିରୁ ଅବସର ନେଲେ ପାଣ୍ଡିଆନ୍। ଭିଡିଓ ବାର୍ତ୍ତାରେ କ'ଣ କହିଛନ୍ତି ଭିକେ ପାଣ୍ଡିଆନ୍, ଆସନ୍ତୁ ଶୁଣିବା।
My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with.
ଯେ ଆପଣ ଶୁଣୁଥିଲେ ଯେ ନା କେବଳ ଭିକେ ପାଣ୍ଡିଆନ୍ ରାଜନୀତିରୁ ଅବସର ଘୋଷଣା କଲେ ଏବଂ ଏହା କହିଲେ ଯେ ମୁଁ ସକ୍ରିୟ ରାଜନୀତିକୁ ଆସିଲି କେବଳ ଆଉ କେବଳ ନବୀନ ପଟ୍ଟନାୟକଙ୍କୁ ଆସିଷ୍ଟ କରିବା ପାଇଁ, ଏବଂ ଦଳୀୟ ପ୍ରାର୍ଥୀଙ୍କୁ କ୍ଷମା ମାଗିଲେ, ବିଜୁ ପରିବାରର ପ୍ରତିଟି ସଦସ୍ୟଙ୍କୁ କ୍ଷମା ମାଗିଲେ ଯେ ଯଦି ମୁଁ କାହା ମନରେ ଦୁଃଖ ଦେଇଥାଏ ତାହେଲେ I am ସରି। ଏହା ବି କହିଲେ କି I am ସରି ଯଦି ମୁଁ କ୍ୟାମ୍ପେନ୍କୁ ଓହ୍ଲାଇଲି ତାହା ଦଳର ଏଗେନଷ୍ଟରେ ଗଲା। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଭିକେ ପାଣ୍ଡିଆନ୍ ନିଜେ ବି ହୃଦବୋଧ କଲେ ଯେ ପ୍ରକୃତରେ ବିଜେଡି ପାଇଁ ସବୁଠୁ ନେଗେଟିଭ ଫ୍ୟାକ୍ଟର ବୋଧହୁଏ ସେ ନିଜେ ଖୋଦ୍ ଥିଲେ, ଯିଏ ଭାବିଥିଲେ ଯେ ମୁଁ ଦଳର ମଙ୍ଗୁଆଳ ହେବି, ମୁଁ ଦଳ ପାଇଁକି ଭୋଟ ମାଗିବି, ମୁଁ ଦଳ ପାଇଁକି ରୋଡ୍ ଶୋ କରିବି, ଏବଂ ତାହା ହିଁ ଭାରି ପଡ଼ିଯାଇଥିଲା ବିଜେଡି ଉପରେ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଜଗଦୀଶ, ପୂର୍ବ ଘୋଷଣା ଥିଲା ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ମୁଁ ସନ୍ନ୍ୟାସ ନେବି, ଏବଂ କଥା ଅନୁଯାୟୀ ସନ୍ନ୍ୟାସ ନେଇଛନ୍ତି ପାଣ୍ଡିଆନ୍।
ଦେଖନ୍ତୁ, କଥା ଅନୁଯାୟୀ ସନ୍ନ୍ୟାସ ନେଇଛନ୍ତି, ଆମେ ତ ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ରାଜଶ୍ରୀ, ଗୋଟେ କଥା ହେଉଛି ଯେ ଏତେ ପ୍ରଚାର ପ୍ରସାର, ନିଜେ ବୁଲିଲେ, ହେଲିକପ୍ଟର ଯୋଗେ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀ ଗସ୍ତ କଲେ ଏବଂ ପାଣ୍ଠି ମଧ୍ୟ ତା ଦେହରେ ବିନିଯୋଗ କଲେ ଏବଂ ତାପରେ ପରିଣାମ କ'ଣ? I am sorry. ଏବଂ ଏ କଥାଟି କେମିତି କହୁଛନ୍ତି? ଯେତେବେଳେ ସେ ଓଡ଼ିଆ ଅସ୍ମିତା କଥା, ଓଡ଼ିଶା କଥା, ଓଡ଼ିଆ ସଂସ୍କୃତି କଥା କହୁଛନ୍ତି, ସେ ସମୟରେ ତାଙ୍କ ବାର୍ତ୍ତାଟି ଆସୁଛି ଇଂରାଜୀରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ନିହାତି ଭାବରେ ଗୋଟେ ଚାପଗ୍ରସ୍ତ ହୋଇ ସେ ଦେଇଛନ୍ତି। ଏବଂ ଜାଣିଥିବେ ଆପଣ ଯେ 2 ଦିନ ତଳେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯୁବ ଛାତ୍ର କର୍ମୀମାନେ 48 ଘଣ୍ଟାର ମହଲତ ଦେଇଥିଲେ। ଶଙ୍ଖ ଭବନରେ ପାଣ୍ଡିଆନ ମୁର୍ଦାବାଦ ବୋଲି ନାରା ମଧ୍ୟ ପଡ଼ିଲା। ଯେଉଁଭଳି ଭାବରେ ତାଙ୍କୁ ବୁଝାସୁଝା କରାଯାଇଥିଲା, ଡକାଯାଇଥିଲା, କିନ୍ତୁ ସେଠି ସେମାନେ ପାଣ୍ଡିଆନଙ୍କ ବିରୋଧରେ ନାରାବାଜି କଲେ ଏବଂ ତାର ପ୍ରତିଫଳନ ସ୍ୱରୂପ ଆମେ ଇଏ କହିପାରିବା। ଏବଂ ଗୋଟିଏ କଥା ହେଉଛି ଯେ ଭିକେ ପାଣ୍ଡିଆନ ଯିଏକି ଭିଆର୍ଏସ୍ ନେଲେ ଅକ୍ଟୋବର 23ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନଭେମ୍ବର 27ରେ ସେ ଜଏନ୍ କଲେ ବିଜୁ ଜନତା ଦଳ। କିନ୍ତୁ ବିଜୁ ଜନତା ଦଳର ସେ ପ୍ରାଥମିକ ସଦସ୍ୟ ଗ୍ରହଣ କଲେ ସତ, କିନ୍ତୁ କୌଣସି ପଦ ପଦବୀ ରହିଲେନି। କିନ୍ତୁ ଅଘୋଷିତ ଭାବେ ତାଙ୍କୁ କ୍ଷମତାର କେନ୍ଦ୍ର ବୋଲି ପରିଲକ୍ଷିତ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନୀ ଫଳାଫଳ ଆସିଲା, ସେ ସମୟରେ ମଧ୍ୟ ଅନେକ ବୟାନବାଜି ଆସିଲା ଯେ ହୁଏତ ଭିକେ ପାଣ୍ଡିଆନ ଯଦି ବୁଲି ନଥାନ୍ତେ ତାହେଲେ ଦଳର ଏତେ ମାଇନସ୍ ହୋଇନଥାନ୍ତା, ଦଳ ଏତେ ମାତ୍ରାରେ ବିପର୍ଯ୍ୟସ୍ତ ହୋଇନଥାନ୍ତା, ଦଳର ଦୁର୍ଗ ଏତେ ମାତ୍ରାରେ ଭୁଷୁଡ଼ି ନଥାନ୍ତା। କିନ୍ତୁ କଥା ଉଠୁଛି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଆମେ ଯୁବ ଛାତ୍ରଙ୍କ କଥା କହିବା, ଯୁବ ଛାତ୍ର ତ ହେଉଛନ୍ତି ନିହାତି ଭାବରେ କୁହାଯାଇପାରିବ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ତାଙ୍କ ପଛରେ ଯେ ଯେଉଁମାନେ ହାରିଯାଇଥିବା ନେତା, ଯେଉଁମାନେ ଅଛନ୍ତି ବିଧାୟକ, ଯେଉଁମାନେ କମ୍ ମାର୍ଜିନରେ ବିଜୟ ହୋଇଛନ୍ତି, ସେମାନଙ୍କର ରୋଷର ଇଏ ଗୋଟେ ପ୍ରତିଫଳନ ବୋଲି କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ସେ ଯେତିକି କ୍ଷମା ପ୍ରାର୍ଥନା କରୁଛନ୍ତି ବିଜୁ ପରିବାର ପାଖରେ, ବିଜୁ ଜନତା ଦଳର ହଜାର ହଜାର ଲକ୍ଷ ଲକ୍ଷ କର୍ମୀଙ୍କ ପାଖରେ, ତାଠୁ ବଡ଼ କଥା ହେଉଛି ଯେ ସିଏ କେଉଁଠି ନା କେଉଁଠି ଜାଣିଛନ୍ତି ଯେ ତାଙ୍କ ପାଇଁ ହୁଏତ ବର୍ତ୍ତମାନ ଆଉ ସୁରକ୍ଷିତ ସ୍ଥାନ ନାହିଁ ଦଳରେ। କାରଣ ଏତେ ଆକ୍ରୋଶ।
ଓଡ଼ିଶା ନାହିଁ, ଓଡ଼ିଶା ବି ସୁରକ୍ଷିତ ସ୍ଥାନ ନୁହେଁ। ଯେଉଁ ଅଣ ଓଡ଼ିଆକୁ ପ୍ରକୃତରେ ରିଜେକ୍ସନ ଦେଲେ ଓଡ଼ିଶାବାସୀ।